ଏଥର ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା। ସେପଟେ ମେ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବ ବୋଲି କହିଲେ ମନ୍ତ୍ରୀ। ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନୂଆ ରୂପରେ ମେଟ୍ରୋ ଆସିବ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, କେବଳ ସ୍ଥଗିତ ରଖିଛୁ। ବିକଳ୍ପ ରାସ୍ତା ଏବଂ କେନ୍ଦ୍ରର ସହାୟତା ଆବଶ୍ୟକ। ରାଜଧାନୀରେ ମଦ ବେପାରୀ ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ସନ୍ତୋଷ ମାଲିଆ ଏବଂ ରାକେଶ ମାଲିଆ ଘର ଭାଙ୍ଗିଲା ଲିଙ୍ଗରାଜ ଥାନା ପୁଲିସ ଏବଂ ବିଏମ୍ସି। ସରକାରୀ ଜମିରେ ଘର କରି ବେଆଇନ ଭାବରେ ମଦ ବିକୁଥିବା ନେଇଥିଲା ଅଭିଯୋଗ। କୁଣ୍ଡିଆ ରୋଗ ପାଇଁ ମିଳିଲା କାନ ପାଇଁ ଡ୍ରପ୍ ମେଡିସିନ, ତାହା ପୁଣି ଏକ୍ସପାୟରି ଡେଟ୍ ଥିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଲାଡ଼ି ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଏସ୍ଡିପିଓ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ କାଳବୈଶାଖୀର କରାଳ ଚିତ୍ର। ଅନେକ ସ୍ଥାନରେ ଉଡ଼ିଯାଇଛି ଘରର ଛାତ, କେଉଁଠି ଉପୁଡ଼ି ପଡ଼ିଛି ଗଛ ତ ପୁଣି କେଉଁଠି ଧରାଶାୟୀ ହୋଇଛି ବିଦ୍ୟୁତ୍ ଖୁଣ୍ଟ। ବିନିକାରେ କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଛାତ। ନୟାଗଡ଼ ମା ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝଡ଼ ବର୍ଷା ଏବଂ ଅନ୍ଧାରର ସୁଯୋଗ ନେଇ ଲୁଟିନେଲେ ମାଙ୍କର 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସେପଟେ ରାଜଧାନୀରେ ମୋବାଇଲ ଦୋକାନ ସଟର ତାଡ଼ି 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଚୋରି। ଏବଂ ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ମଲ୍ଟି ଷ୍ଟାରକାଷ୍ଟ ସିନେମା।